ହାଇଦ୍ରାବାଦରେ ମହିଳା ଡାକ୍ତରଙ୍କୁ ଗଣଦୁଷ୍କର୍ମ ଘଟଣା ହେଉ କି ଉତ୍ତରପ୍ରଦେଶ ଉନ୍ନାଓ ମାମଲା, ଏସବୁ ଘଟଣାକୁ ନେଇ ସାରା ଦେଶରେ ପ୍ରତିବାଦ ସ୍ୱର ଜୋର ଧରିଛି। ଏପରି ସ୍ଥଳେ ଆମ ରାଜ୍ୟରେ ଏଭଳି କୁତ୍ସିତ ଘଟଣା ଲୋକଲୋଚନକୁ ଆସିଛି। ସମ୍ବଲପୁରରେ ଜଣେ ମହିଳାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଆଉ ଏହି ଘଟଣାରେ ଚାରି ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବା ବେଳେ ମାମଲାକୁ ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ କରାଯାଇଛି। ଅଭିଯୋଗ ଅନୁଯାୟୀ 7 ତାରିଖ ରାତିରେ ଜଣେ ଅସହାୟ ଆଦିବାସୀ ମହିଳା ଚାଲି ଚାଲି ଯାଉଥିଲେ। ଏହି ସମୟରେ ମୋଟର ସାଇକେଲରେ ମହିଳାଙ୍କୁ ଗନ୍ତବ୍ୟସ୍ଥଳରେ ଛାଡ଼ିଦେବାକୁ କହି ମୁଖ୍ୟ ଅଭିଯୁକ୍ତ ବରେଇପାଲିରୁ ଡେଙ୍ଗସରଗି ରୋଡ୍ରେ ନିଛାଟିଆ ସ୍ଥାନକୁ ନେଇ ଦୁଷ୍କର୍ମ କରିଥିଲେ। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ପୋଲିସ ମହିଳାଙ୍କୁ ଉଦ୍ଧାର କରି ବୁର୍ଲା ମେଡିକାଲରେ ଭର୍ତ୍ତି କରିଛି। ଏହି ମାମଲାରେ 20 ଦିନ ମଧ୍ୟରେ ଚାର୍ଜସିଟ୍ ଦାଖଲ କରାଯିବ ବୋଲି କହିଛନ୍ତି ଏସ୍ପି।
ଜଣେ DSP, lady DSP rank officer, IOCW DSP ଏ କେସ୍ରେ ଆଇଓ ଅଛନ୍ତି, ଡିଏସ୍ପି ରାଙ୍କ ଅଫିସର ଆଇଓ ଅଛନ୍ତି। और अवेलेबल एविडेंस ଉପରେ जो चार ଜଣ ମୁଦଲା ଅଛନ୍ତି ତାକୁ ଗିରଫ କରାହେଇଛି। और ଆଜି ସେମାନଙ୍କର ଲିଗାଲ ଫର୍ମାଲିଟିଜ୍ କଲା ପରେ, ମେଡ଼ିକାଲ ଏକ୍ଜାମିନେସନ୍ ଅନ୍ୟ ଜିନିଷ କଲା ପରେ କୋର୍ଟ ଚାଲାଣ ହେବ। ଏ କେସ୍କୁ ରେଡ୍ ଫ୍ଲାଗ କେସ୍ ପୁଲିସ ହେଡ଼କ୍ୱାର୍ଟରରୁ ଟ୍ରିଟ୍ କରାହେଇଛି। और ଆମେ ଫୁଲି ହୋପଫୁଲ୍ ଅଛୁ କି ଆମେ ପୁରା ଚେଷ୍ଟା କରିକେ ୱିଦିନ୍ 20 ଡେଜ୍ ଆମେ ଏ କେସ୍ର ଚାର୍ଜସିଟ୍ ସବମିଟ୍ କରିବ।
ଏହି ଘଟଣାକୁ ନେଇ ମହିଳା ସଂଗଠନ ଓ ସାଧାରଣ ଲୋକେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ତାଙ୍କୁ ଇମାନେ ଭଲ୍ କରି ସଚେତନ କରାବାର କଥା ଆଉ ଭଲସେ ଟ୍ରେନିଂ ଦେବାର କଥା ପୋଲିସମାନଙ୍କୁ ଯେ ଇ ଜଘନ୍ୟ ଅପରାଧ କାଁ କରି ଘଟୁଛେ ଆଉ ଏଇଟା ଯେନ୍ତା ନାଇଁ ହେବା। ତ ଇହାଦେ ନିଶା କାରବାର ଏତେ ଜୋରରେ ବଢ଼ିଯାଇଛେ, ଇ କୋମଳମତି ଯେତ୍କି ବାଳକମାନେ ଅଛନ୍ ଇ ନିଶାର ଚକ୍କରରେ ପଡ଼ିଯାଇଛନ୍, ଏମାନେ ସେନୁ ମୁକୁଳି ନାଇଁ ପାରବାର୍। ଆଉ ଇଥିର୍ ପ୍ରତି ପ୍ରଶାସନ ପୁରା ଦୃଢ଼ ପଦକ୍ଷେପ ନେବାର କଥା।
ଏମାନେ ଯେଉଁ ଟିଭିରେ ଆପ୍ସ ଗୁଡ଼ା ଦେଖୁଛନ୍ତି, ବିଭତ୍ସ ଘୃଣିତ ଆପ୍ସ ଗୁଡ଼ା ଦେଖୁଛନ୍ତି, ସେ ଆପ୍ସ ଗୁଡ଼ା ଦେଖିକିରି ତାପରେ ମଦ ପାଉଚ ଗୋଟେ ଘର ଘର ବିକ୍ରି ହେଉଛି ମଦ। ସେ ମଦ ସକାଳୁ ଉଠିଲେ ସେମାନେ ମଦ ପିଉଛନ୍ତି। ମଦ ପିଇଦେଲେ ତାଙ୍କର ସବୁ ହୋସ୍ ଯାଉଛି। ଦିନ ବେଳା ଯଦି ମଦ ପିଇକିରି 3 ବଜେ 3ଟା ବେଳେ ଏ ବିଭତ୍ସ କାଣ୍ଡ ହେବ ହେଲେ ପୋଲିସ ପ୍ରଶାସନ ଏଥିଲାଗି ପୁରା ଦାୟୀ।
ଏବେ ହାଇଦ୍ରାବାଦ ଯେଉଁ କେସ୍ଟା ହେଲା, ସେଥିରେ ଏନକାଉଣ୍ଟରରେ ମରିଲେ, ତିନି ଚାରିଟା ଲୋକ ମରିଲେ, ଯେଉଁ ତାଙ୍କୁ ଦଣ୍ଡ ଦିଆଗଲା, ସେଥିଲାଗି ଲୋକଙ୍କ ଭୟ ନାହିଁ। କିନ୍ତୁ ଆ ଲାଗି ଆହୁରି ଗୋଟେ ବଡ଼ ଦଣ୍ଡଟା ଏମିତି ତିଆରି କରିବା କଥା, ଯେଉଁଟାକି ଲୋକଙ୍କର ଭୟ ରହିବ। ତାପରେ ମଦକୁ ବନ୍ଦ କରିବା କଥା। ସରକାର ମଦକୁ ବନ୍ଦ କରିବେନି ଯେ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଏଇ କାଣ୍ଡ ଯାକ ହେଉଥିବ।
ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।